ଏମିତି ଜମାରୁ ଶୋଭନା ପ୍ରିୟ, ଆସ ପ୍ରିୟ ଆସ, ଅଙ୍ଗେ ଅଙ୍ଗେ ମିଶାଇ ଗାଇଯିବା ଏ ମଧୁର ସଙ୍ଗୀତ। ଆଲୋ ମୋ ପ୍ରାଣଙ୍ଗିନୀ, କେତେ କରୁ ଅଭିମାନୀ। ଆଲୋ ମୋ ପ୍ରାଣଙ୍ଗିନୀ, କେତେ କରୁ ଅଭିମାନୀ, ମିଛରେ ରାଗି ଯାଅ ନା ତୁହି। ଆଲୋ ମୋ ପ୍ରାଣଙ୍ଗିନୀ, କେତେ କରୁ ଅଭିମାନୀ। ଆଲୋ ମୋ ପ୍ରାଣଙ୍ଗିନୀ, କେତେ କରୁ ଅଭିମାନୀ। ଆସ ଆସ ଲୋ ମୋ ପ୍ରାଣ ସହି, ଅଙ୍ଗେ ଯାଅ ତ ତୁହି ଲୋ ମିଶି। ଆସ ଆସ ଲୋ ମୋ ପ୍ରାଣ ସହି, ଅଙ୍ଗେ ଯାଅ ତ ତୁହି ଲୋ ମିଶି। ତୁ ମୋହର ଭୁଲା ମନ, ତୋ ପାଇଁ ଆଣିଦେବି ଜହ୍ନ। ତୁ ମୋହର ଭୁଲା ମନ, ତୋ ପାଇଁ ଆଣିଦେବି ଜହ୍ନ। ଆସ ଥରେ ବସ ଅଙ୍କ ବଦନୀ, ଆଲୋ ମୋ ପ୍ରାଣଙ୍ଗିନୀ, କେତେ କରୁ ଅଭିମାନୀ। ଆଲୋ ମୋ ପ୍ରାଣଙ୍ଗିନୀ, କେତେ କରୁ ଅଭିମାନୀ। ଆରେ ପଦ୍ମାବତୀ, କାହିଁକି ଏମିତି ଅବୁଝା ହଉଛ ପଦ୍ମାବତୀ?
ମୁଁ କହିଲି ପରା ସ୍ୱାମୀ, ତମେ ମତେ ଯେତେ ମନେଇବାକୁ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ମୁଁ ତମ ଉପରେ ରାଗିଛି ମାନେ ରାଗିଛି। ମୁଁ ତମ ସହିତ କଥା ହେବିନି ମାନେ ହେବିନି, ହେଲା।
ଆରେ ପଦ୍ମାବତୀ, ହେଲେ ଜାଣିଛ?
ସ୍ୱାମୀ।
ଆଜି ମୁଁ ତୁମ ପାଇଁ କଣଟି ଆଣିଛି ଜାଣିଛ?
ଇମା, କଣ କହିଲ, କଣ କହିଲ ସ୍ୱାମୀ? ତମ ପାଇଁ କିଛି ନେଇକି ଆସିଛ?
ହଁ ପଦ୍ମାବତୀ।
ଇମା, କୁଆଡ଼େ ଦେଖିବା ସ୍ୱାମୀ, ଦେଖିବା ତମ ପାଇଁ କଣ ନେଇକି ଆସିଛ। ଆରେ ଶୀଘ୍ର ଦେଖାଅ ନା, ମୁଁ ଦେଖିବାକୁ ଚାହେଁ ତମ ପାଇଁ କଣ ନେଇକି ଆସିଛ।
ଏମିତି ଜମାରେ ଦେଖିବିନି ପଦ୍ମାବତୀ। ପ୍ରଥମେ ତମ ଦୁଇ ନୟନ ବନ୍ଦ କରିଲେ ତୁମକୁ ସେ ଉପହାରଟି ଦେଖେଇବି।
ଇମା, ଏଇଟା କେମିତି କଥା କହିଲ ସ୍ୱାମୀ? ତମ ପାଇଁ କିଛି ନେଇକି ଆସିଛ, ଆଉ ତାକୁ ଦେଖିବାକୁ ହେଲେ ପ୍ରଥମେ ମୋର ଦୁଇ ନୟନକୁ ବନ୍ଦ କରିବାକୁ ପଡିବ ସ୍ୱାମୀ।
ହଁ ପଦ୍ମାବତୀ।
ତାହେଲେ ଠିକ ଅଛି ସ୍ୱାମୀ, ଏଇ ଦେଖ, ମୁଁ ମୋ ଦୁଇ ନୟନ ବନ୍ଦ କରିଦେଲି। ଏଥର ଦେଖାଅ ନା ତମ ପାଇଁ କଣ ନେଇକି ଆସିଛ।
ଏଥର ତମ ଦୁଇ ନୟନ ଖୋଲ ପଦ୍ମାବତୀ।
ଇମା, ଏଥର ମୋ ଦୁଇ ନୟନ ଖୋଲି ପାରିବି ସ୍ୱାମୀ?
ହଁ ପଦ୍ମାବତୀ।
ତାହେଲେ ଏଇ ଦେଖ ସ୍ୱାମୀ, ମୁଁ ମୋ ଦୁଇ ନୟନ ଖୋଲି ଦଉଛି। ଇମା, ସତରେ ସତରେ ଉପହାରଟା କଣ ତମ ମୋ ପାଇଁ ନେଇକି ଆସିଛ ସ୍ୱାମୀ?
ଆଉ କାହା ପାଇଁ ଆଣିବି ଯେ ପଦ୍ମାବତୀ?
ଇମା, ସତରେ ଉପହାରଟା ନା ଭାରି ସୁନ୍ଦରିଆ ହେଇଛି ସ୍ୱାମୀ। ସ୍ୱାମୀ ଦେଖୁନ, ସ୍ୱାମୀ ଦେଖୁନ, ମତେ କେମିତି ମାନୁଛି।
ଏ ଉପହାର ତମକୁ ବହୁତ ସୁନ୍ଦର ମାନୁଛି ପଦ୍ମାବତୀ।
ସତରେ?
ସତରେ।
ତମେ ତ ଜାଣିଛ ସ୍ୱାମୀ, ମୋର ଏମିତି ହାର ପିନ୍ଧିବା ପାଇଁ ଭାରି ପସନ୍ଦ, ଆଉ ମୁଁ ଏମିତି ଶାଢ଼ୀ ପିନ୍ଧିବା ପାଇଁ ବି ଭାରି ପସନ୍ଦ କରେ ସ୍ୱାମୀ। ସତରେ ଏ ଉପହାରଟା ନା ଭାରି ସୁନ୍ଦରିଆ ହେଇଛି ମା। ହେଲେ ଗୋଟେ କଥା ସ୍ୱାମୀ, ହେଲେ ମୁଁ ଗୋଟେ କଥା ବୁଝିପାରେ ନା।
କି କଥା କି ପଦ୍ମାବତୀ?
ସ୍ୱାମୀ, ତମେ ନା ଭାରି ଦୁଷ୍ଟ ମ।
କେମିତି କହିଲ ପଦ୍ମାବତୀ?
କହିବି ସ୍ୱାମୀ?
କୁହ।
ଜାଣିଛ ସ୍ୱାମୀ, ମୁଁ ଏମିତି ଯିଏ ବି ରାଗିକି ରୁଷିକି ରହିଥିଲେ ତମ ପାଇଁ କିଛି ନା କିଛି ନେଇକି ଆସ, ଆଉ ମତେ ଏମିତି ମନେଇ ନିଅ। ହେଇ ଦେଖ, ଆଜି ବି ତମ ପାଇଁ ଗୋଟେ ଉପହାର ନେଇକି ଆସିଲ ଆଉ ମତେ ମନେଇ ନେଲ।
ହେଲେ ଗୋଟେ କଥା ସ୍ୱାମୀ, ଆଜି ପାଇଁ ମୁଁ ତମକୁ କ୍ଷମା କରିଦେଇଛି ସତ, କିନ୍ତୁ ଆଉ ଦିନେ ଯଦି ତମେ ଯଦି ବିଳମ୍ବରେ ଆସିବ ନା, ତାହେଲେ ମୁଁ ତମ ସହିତ ଜମାରେ ବି କଥା ହେବିନି। ହଁ।
ଆଚ୍ଛା ବାବା, ଆଜିଠୁ ମୁଁ ଆଉ ଜମାରେ ବିଳମ୍ବରେ ଆସିବିନି, ହେଲା?
ସତ କହୁଛ ସ୍ୱାମୀ?
ସତ କହୁଛି ପଦ୍ମାବତୀ।
ହେଲେ ଆଉ ଗୋଟେ କଥା ସ୍ୱାମୀ, ତମେ ନା ଏ ରାଜ୍ୟ କାମରେ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ଯେ ତମର ଏ ଅର୍ଦ୍ଧାଙ୍ଗିନୀ କଥା ତ ଭୁଲି ଯାଉଛ ସତ, ହେଲେ ଜାଣିଛ ସ୍ୱାମୀ, ତମେ ନା ଆମ ଘରର ସବୁ କଥା ଭୁଲି ଯାଉଛ ଯେ।
ଆରେ, ଆଜି ମୁଁ ଏମିତି କଣ କଥା ଭୁଲି ଯାଇଛି ଯେ ପଦ୍ମାବତୀ?
କି ମା, କଣ ଭୁଲି ଯାଇଛ ତମର କଣ ମନେ ନାହିଁ ସ୍ୱାମୀ?
ନା, ମୋ ଜମାରେ ମନେ ପଡୁନି ଆଜି ମୁଁ ଏମିତି କଣ କଥା ଭୁଲି ଯାଇଛି ଯେ।
ତାହେଲେ ଶୁଣ ସ୍ୱାମୀ, ତମେ କଣ ଭୁଲି ଯାଇଛ?
କୁହ ତାହେଲେ ପଦ୍ମାବତୀ।
ତମେ ନା ଆମ ସାନ ଝିଅ ମଞ୍ଜୁରୀ ଆଉ ଆମ ବଡ ଝିଅ ମମତାଙ୍କ କଥା ଭୁଲି ଯାଇଛ ଯେ ସ୍ୱାମୀ।
ଆଚ୍ଛା ବାବା, ମୁଁ ସତରେ ସେ ଦୁଇ ଜଣ ଝିଅର କଥା ଭୁଲି ଯାଇଥିଲି ପଦ୍ମାବତୀ। ମୋ ବଡ଼ ଝିଅ ମମତା।